ଏକା ବୁଲଉଛି ଆଉ। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ଶେରଗଡ଼ ପାଖରେ। ତ ଆଜିର ଡେଷ୍ଟିନେସନ୍ ହେଉଛି ମୋର ଜିରାଙ୍ଗ। ତ ଶେରଗଡ଼ରୁ ଜିରାଙ୍ଗ ପ୍ରାୟ 72 କିଲୋମିଟର ଦୂର। ତ ଆଜି ମୋର ସକାଳୁ ସକାଳୁ ବାହାରିବାର ଥିଲା, ଟିକେ ଲେଟ୍ ହେଲାଣି। ତ ବର୍ତ୍ତମାନ ଟାଇମ୍ ହେଲା 10ଟା 20 ହେଇଗଲାଣି। ଆଜି ଜିରାଙ୍ଗ, ଜିରାଙ୍ଗ ପରେ ଯିବି ଖସଡ଼ା, ଖସଡ଼ା ୱାଟରଫଲ୍। ୱାଟରଫଲ୍ ସେଇଠୁ ଫେରିଲା ପରେ ଯଦି ଟାଇମ୍ ହେବ ତ ମୁଁ ପୁଣି ତପ୍ତପାଣିଟା ବି ମଧ୍ୟ କଭର୍ କରିବାର ଅଛି ଆଜି। ଗୋଟେ ଦେଖିପାରୁଥିବେ ସାମ୍ନାରେ ଭିଉଟା କେମିତି ପୁରା ଦେଖାଯାଉଛି। ସାମ୍ନାରେ କେତେ ବଡ଼ ବଡ଼ ଖାଲି ପାହାଡ଼ ପୁରା। ଓ ଆସିଲା ଆସିଲା, ପେଟ୍ରୋଲ ପମ୍ପ ଆସିଲା। ଏଥର ଫ୍ୟୁଲ୍ ଟିକେ ଭରିଦେବା। ପେଟ୍ରୋଲ ଭରିଦେଇକି ପୁରା ଆଗକୁ ଯିବା। ଆଉ 203, ହଁ। ତ ବର୍ତ୍ତମାନ ମୁଁ ଏବେ ଫ୍ୟୁଲ୍ ଭରିଦେଲି। ତ ଏବେ ଦେଖିପାରୁଥିବେ ପୁରା ମାନେ ପାହାଡ଼ ଏରିଆ ଆରମ୍ଭ ହେଇଗଲା, ପୁରା ତପ୍ତପାଣିର ଘାଟି ଏଠି ପୁରା ଆରମ୍ଭ ହେଇଯାଉଛି। ତ ଏଇଟା ଦେଖିପାରୁଥିବେ ଡିଅର୍ ପାର୍କଟା। ତପ୍ତପାଣି ମାନେ ଏବେ ପୁରା କମ୍ ଲୋକ ଅଛନ୍ତି, ବହୁତ କମ୍ ଅଛନ୍ତି। ଜିରାଙ୍ଗର ବର୍ତ୍ତମାନ ଟାଇମ୍ ହେଲା 11ଟା 45 ହେଲା। ଯିବି ଜିରାଙ୍ଗରେ ପହଞ୍ଚିଗଲେ ଜିରାଙ୍ଗରେ ଭିଡ଼ିଓ କମ୍ପ୍ଲିଟ୍ କରିବି। ତାପରେ ଯଦି ହେବ ତ ଖସଡ଼ା ବି ଯିବି। ସେଇଠୁ ଆଉ ମାତ୍ର 6 କିଲୋମିଟର ଦୂର। ଦେଖନ୍ତୁ ପୁରା ମାନେ ଘାଟି, ନୋ ଷ୍ଟପିଂ, ନୋ ଷ୍ଟାଣ୍ଡିଂ। ରେ ଭାଇ, ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ ପୀଠ, କଣି ଛକ, ଜିଲ୍ଲା ଗଜପତି। ଏଇଠୁ ଦେଖନ୍ତୁ, ଏଇଠୁ ଗଜପତି ଜିଲ୍ଲା ଆରମ୍ଭ ହେଇଗଲା। ତପ୍ତପାଣିଟା ମାନେ ଗଞ୍ଜାମ ଜିଲ୍ଲାରେ ଯାଉଛି, କିନ୍ତୁ ତାପରେ ଏଇଠୁ ଏପଟେ ତପ୍ତପାଣି ପରେ ପରେ ଗଜପତି ଜିଲ୍ଲା ଆରମ୍ଭ ହେଇଯାଉଛି। ପଞ୍ଚମୁଖୀ ହନୁମାନ ଏଇଠି ଅଛନ୍ତି, ହେ ପ୍ରଭୁ। ତ ତିବ୍ବତକୁ ଯେତେବେଳେ ଚାଇନା ଆକ୍ରମଣ କରିଥିଲା, ଚାଇନା ମାନେ ତିବ୍ବତର କିଛି ଯେଉଁ ବୌଦ୍ଧ ଧର୍ମାବଲମ୍ବୀ ଆଉ ଯେଉଁ ଦଲାଇ ଲାମା ଥିଲେ, ତିବ୍ବତର କିଛି ଲୋକମାନେ ଭାରତର ଶରଣରେ ଆସିଥିଲେ। ତ ସେତେବେଳେ ଭାରତ କ'ଣ କରିଥିଲା ନା ସେମାନଙ୍କୁ ଶରଣ ଦେଇଥିଲା ଆମ ଦେଶରେ, ଆଉ ସେମାନଙ୍କୁ ବିଭିନ୍ନ ସ୍ଥାନରେ ସେମାନଙ୍କୁ ସ୍ଥାନାନ୍ତରିତ କରାହେଇଥିଲା। ତ ଓଡ଼ିଶାର ଗଜପତି ଜିଲ୍ଲାରେ ମଧ୍ୟ ସେମାନେ ଅଛନ୍ତି। କ'ଣ ନା ତାର ସିଏ ସାମ୍ରାଜ୍ୟବାଦୀ ନୀତି ସେ ଧରୁଛି, ମାନେ ସାମ୍ରାଜ୍ୟ ବିସ୍ତାର କରୁଛି ସିଏ ଖାଲି। ମାନେ ଛୋଟ ଛୋଟ ଦେଶ ଯାଉ ମାନେ ଋଣ ଦେଉଛି, ଶ୍ରୀଲଙ୍କା ହଉ, ମାଲଦ୍ୱୀପ ହଉ, ନେପାଳ ହଉ, ମାନେ ଏମାନଙ୍କୁ ଏମିତି ଋଣ ଦେଉଛି ଯେ ସେମାନେ ସୁଝି ପାରୁନାହାନ୍ତି। ସେମାନେ ନ ସୁଝିଲେ ସେମାନଙ୍କର ଏୟାରପୋର୍ଟ ହଉ କିମ୍ବା ବନ୍ଦର ହଉ, ବଡ଼ ବଡ଼ ବନ୍ଦର ଯାକ କ'ଣ କରୁଛି, କବ୍ଜା କରୁଛି। ଆମ ସହିତ ଲାଗିଥିଲା ପ୍ରାୟ 7ରୁ 8 ମାସ ପୂର୍ବରୁ, ଆପଣ ଜାଣିଥିବେ। ଚାଇନାର ସେନା ମାନେ ଆମ ଦେଶ ଭିତରକୁ ପଳେଇ ଆସିଥିଲେ ଅରୁଣାଚଳ ପ୍ରଦେଶର ତୱାଙ୍ଗରେ। ଆମ ଦେଶର ସେନାଙ୍କ ସଂଖ୍ୟା କମ୍ ଥିଲେ ମଧ୍ୟ ପୁରା ଟୋଲା କରି ବାଡ଼େଇଥିଲେ ଏଥରରେ। ତ ସେମାନେ ପୁରା ପ୍ରାଣ କାକୁତିରେ ଏଥରରେ ମାନେ ଧାଇଁଥିଲେ। ଏପଟେ ଦେଖିପାରୁଥିବେ ପୁରା ଜଙ୍ଗଲିଆ ରାସ୍ତା, ପୁରା ମାନେ ଘଞ୍ଚ ଜଙ୍ଗଲ ପୁରା। ଏବେ ମଧ୍ୟ ମାନେ ବୁଲିବାକୁ ଆସୁଛନ୍ତି ବସ୍ରେ। ଯେଉଁ ବୌଦ୍ଧ ଧର୍ମ ଲୋକମାନେ ଅଛନ୍ତି, ଦେଖନ୍ତୁ ଦେଖାଗଲାଣି ଏଥର, ସାଇଡ଼୍ରେ ଅଛି ଘର ଯା। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି। ଏଇଟା ହେଉଛି ପଞ୍ଚା ଆମ୍ବ ଛକଟା ଏଇଟା। ଏଠି ମୋତେ ରାଇଟ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ ଖସଡ଼ା ଆଉ ମାନେ ଯେଉଁ ବୌଦ୍ଧ ମନ୍ଦିର ଅଛି, ଏଠୁ ଆଉ ମାତ୍ର 2 କିଲୋମିଟର। ଖସଡ଼ା ଜଳପ୍ରପାତ ଏଠୁ ରାଇଟ୍କୁ ଆଗା 5 କିଲୋମିଟର ଅଛି ଦୂର। ବୌଦ୍ଧ ମନ୍ଦିରରୁ ଆଉ ମାତ୍ର 3 କିଲୋମିଟର ଦୂର। ଦେଖନ୍ତୁ ପୁରା କେମିତି ଜାଗାଟା ପୁରା। ଏଠୁ ପଦ୍ମସମ୍ଭବ ସମ୍ଭବ ମହାବୀର ଚନ୍ଦ୍ରଗିରି 2 କିଲୋମିଟର, ଖସଡ଼ା ଜଳପ୍ରପାତ ଏଠୁ ଲେଫ୍ଟ ସାଇଡ଼କୁ ଗଲେ ଆଉ 4 କିଲୋମିଟର ରହିଲା ଖସଡ଼ା ଏଠୁ। ତ ମୁଁ ଏବେ ଯାଉଛି, ଏପଟେ ଯିବା, ମାନେ ପ୍ରଥମେ ଜିରାଙ୍ଗରୁ ପଳେଇ ଆସିବା, ତାପରେ ଯିବା ଖସଡ଼ା। ଏବେ ଲୋକମାନେ ସେତେଟା ମାନେ ଆସୁନାହାନ୍ତି ବୋଧେ, ଖରାଦିନ କିନ୍ତୁ ଆସୁଛନ୍ତି, କିନ୍ତୁ ଅଳ୍ପ, ବହୁତ କମ୍ ଆସୁଛନ୍ତି। ଏଇ ଜାଗାଟା କ'ଣ ଦେଖାଯାଉଛି ଖାଲି ଦେଖନ୍ତୁ, ଚାରିଆଡ଼େ ମାନେ ହଳ କରାହେଇଯାଇଛି, ବଢ଼ିଆ ଦେଖାଯାଉଛି ଜାଗାଟା ପୁରା। ଯେମିତି ଲାଗୁଛି ମାନେ ଅରୁଣାଚଳ ପ୍ରଦେଶକୁ ଆସିଲା ଭଳିଆ ଲାଗୁଛି, ମାନେ ଏ ଯେଉଁ ବାନାଜାକୁ ଦେଖିଲେ ଅରୁଣାଚଳ ପ୍ରଦେଶ କିମ୍ବା ଲଦାଖ ଗଲା ଭଳିଆ ଲାଗୁଛି, ଫିଲ୍ ହେଉଛି ସେଭଳିଆ। ମୁଁ ତ କେବେ ଯାଇନି, କିନ୍ତୁ ମାନେ ମୋବାଇଲରେ ଦେଖିଲେ, ନ୍ୟୁଜ୍ ହେଉ କିମ୍ବା କୌଣସି ଟ୍ରାଭେଲରଙ୍କ ଭିଡ଼ିଓ ହେଉ ଦେଖିଲେ ମାନେ ସେମିତି ଫିଲ୍ ହେଉଛି। ଆଉ ଏଇଠୁ ଦେଖନ୍ତୁ ଗୋଟେ ଛୋଟିଆ ଲେକ୍ ଭଳିଆ ଗୋଟେ ଅଛି, ସେ ଲେକ୍ରେ ୱାଟର ସ୍ପୋର୍ଟସର ମଧ୍ୟ ସୁବିଧା ଅଛି। ତ ଏଠୁ ମୋତେ ରାଇଟ୍ ସାଇଡ଼କୁ ଯିବାକୁ ପଡ଼ିବ। ଏଇଟା ଗୋଟେ ବୋଟିଂ ହେଉଛି ଏଠି, ଏଇଟା ଗୋଟେ ଛୋଟିଆ ଲେକ୍ଟା। ତ ବର୍ତ୍ତମାନ ଟାଇମ୍ ହେଲା ଘଣ୍ଟେ 45 ହେଲା। ତ ପୁରା ଜିରାଙ୍ଗ ଯେଉଁ ବୌଦ୍ଧ ମନେଷ୍ଟ୍ରି ଅଛି ସେଇଟା ଖୋଲିଲା ବେଳେ ପୁରା ତ 2ଟା ହେଇଯିବ, ସେଥିପାଇଁ ମୁଁ ଇଆଡ଼େ ପଳେଇ ଆସିଲି। ଇଆଡ଼ର ଭିଡ଼ିଓ ସାରିକି ପରେ ସେଠିକି ଯିବା। ଆଉ ଏପଟେ ଗୋଟେ ଦେଖିପାରୁଥିବେ ଛୋଟିଆ ଲେକ୍ଟା ଗୋଟେ ଅଛି, ଲେକ୍ ମଝିରେ ଗୋଟେ ବଢ଼ିଆ ଗୋଟେ ମୂର୍ତ୍ତି ଗୋଟେ ଅଛି, ଷ୍ଟାଚୁଟା। ସେପଟେ ମାନେ ବୋଟିଂ ଫୋଟିଂ ହେଉଛି। ଆଉ ଏଇଟା ପୁରା ବଢ଼ିଆ ଗୋଟେ ଭ୍ୟୁ ପଏଣ୍ଟ ରଖିଛନ୍ତି ଆଉ ଦୁଇଟା। ଆଉ ଏଠି ସବୁ ଦେଖିପାରୁଥିବେ ବୋଟିଂ ହେଉଛି ଏପଟେ। ଆଉ 1 2 3 4 5 6, 6ଟା ଅଛି, ଆଉ ଗୋଟେ ଏୟାର ବେଲୁନ୍ ଗୋଟେ ଅଛି। ଆଉ ମୁଁ ସେପଟେ ଯାଇ ଦେଖୁଛି, ସେଇଟା ବଢ଼ିଆ ଗୋଟେ ଭ୍ୟୁ ପଏଣ୍ଟ ଅଛି ସେଠି। ଏଇଟା ନାଁ ହେଉଛି ପଦ୍ମ ସରୋବର। ସେଠି ଦେଖିପାରୁଥିବେ ବଢ଼ିଆ ମାନେ ସେଇଟା ପାଣି ଯାହା ପଡ଼ୁଛି, ପାଣି ପଡ଼ିଲା ପରେ ସେ ଯେଉଁ ମାନେ ରହିଛି ତାଙ୍କର ବୌଦ୍ଧ ଧର୍ମର ସେ ଯେଉଁ କ'ଣ ସେଟା ଘଣ୍ଟ ଟାଇପ୍ର ସେଇଟା ସବୁ ବୁଲୁଛି। ଏଇଟା ଗୋଟେ ଲୁହା ବ୍ରିଜ୍ଟା। ତ ମୁଁ ଏବେ ଯାଉଛି ସେ ଭ୍ୟୁ ପଏଣ୍ଟଟା ଉଠେଇକି ତାପରେ ଯିବା। ଆଉ ସେ ତଳକୁ ରାସ୍ତା ନାହିଁ କିଛି ହେଲେ ଯିବାକୁ, ନହେଲେ ଯାଇଥାନ୍ତେ। ତ ଏଠୁ ମୁଁ ଯାଉଛି, ତାପରେ ସେ ବୌଦ୍ଧ ସ୍ତୂପର କିଛି ରେକର୍ଡ଼ିଂ କରି ତାପରେ। ଓ ଏଇଟା ଦେଖନ୍ତୁ, ଏଇଟା ପୁରା ମାନେ ଓଭରଫ୍ଲୋ ହେଲେ ତଳକୁ ଖସୁଛି ପାଣି। ଦେଖନ୍ତୁ ତାଙ୍କ ବୌଦ୍ଧ ଧର୍ମର ପିଲା ଯାକ ସବୁ। ତାପରେ ଏପଟେ ଦେଖନ୍ତୁ ଗୋଟେ ବଢ଼ିଆ ବ୍ରିଜ୍ ହେଇଛି, ଲୁହା ବ୍ରିଜ୍ର। ତାପରେ ଏଠି ଭ୍ୟୁ ପଏଣ୍ଟଟା ଅଛି। ଗୋଟେ ଷ୍ଟାଚୁଟା ଢଳି ପଡ଼ୁଛି। ଏଇଟା ପୁରା ଲେକ୍ଟା ଦେଖନ୍ତୁ ଏପଟରୁ, ସେଇଟା ହେଉଛି ଦେଖିପାରୁଥିବେ ସେପଟ ସାଇଡ଼୍ ମାନେ ସବୁ ବୋଟିଂ ହେଉଛି। ଏଇଟା ମୂର୍ତ୍ତିଟା ରାତିକି ମାନେ ସନ୍ଧ୍ୟା ସମୟରେ ଆସିବେ ତ ବଢ଼ିଆ ଲାଗିବ। ଏଟା ସବୁ ଷ୍ଟାଚୁ ଯାହା ଅଛି, ଗୋଟେ ଷ୍ଟାଚୁ ଦେଖନ୍ତୁ ଢଳି ପଡ଼ୁଛି ପୁରା। ବଢ଼ିଆ, ଏଇଟା ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ହେଉଛି ମନ୍ତ୍ର ଚକ୍ର ବୋଲି କୁହାଯାଏ ଏଗୁଡ଼ାକୁ। ମନ୍ତ୍ର ଚକ୍ରଟିକୁ ଘଣ୍ଟା ଘଣ୍ଟା ଦିଗରେ ବୁଲାନ୍ତୁ, ଚକ୍ରଟିକୁ ବାମରୁ ଡାହାଣକୁ ବୁଲାନ୍ତୁ, ମନ୍ତ୍ର ଚକ୍ର ଗୁଡ଼ିକରେ ଖେଳନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ, ମନ୍ତ୍ର ଚକ୍ର ରଙ୍ଗ ଗୁଡ଼ିକୁ ଛୁଅନ୍ତୁ ନାହିଁ। ଇମ୍ପୋର୍ଟାଣ୍ଟ ନୋଟିସ୍। ଏଠି ଦେଖିପାରୁଥିବେ ବୌଦ୍ଧ ସ୍ତୂପଟା ଏଇଟା ଗୋଟେ।
ପୁରା 5Kରେ ଦେଇଛି, ମୁଁ ରେକର୍ଡ଼ିଂ କରୁଛି 2.7Kରେ। ପୁରା ସବୁ ଦେଖିପାରୁଥିବେ, ସବୁ ମନ୍ତ୍ରଚକ୍ର ଯାକ। କେହି ନାହାନ୍ତି, ମୁଁ ଏକା ବୁଲଉଛି ଆଉ। ପୁରା ହେଇଛି ଏଇଟା, ପୁରା ମାନେ ବୌଦ୍ଧ ସ୍ତୂପଟା।
ତ ବର୍ତ୍ତମାନ ମୁଁ ଏବେ ଯାଉଛି ବୌଦ୍ଧ ମନ୍ଦିରକୁ। ମନ୍ଦିର ଓପେନ ହେଇନଥିଲା, ବର୍ତ୍ତମାନ 2ଟା ହେଇଗଲାଣି, ତ ଓପେନ ହେଇଯାଇଥିବଣି।
ସାର୍, ଆଗକୁ ଯାଆନ୍ତୁ, ସେଟା ବୋର୍ଡ଼ ଲାଗିଛି, ଏପଟେ ଯାଆନ୍ତୁ, ଏପଟେ। ମନ୍ଦିର ଖୋଲା ହେଇଯିବଣି ବୋଧେ, ଦେଖିବା ଯାଇକିରି ଆସିବା। ଜଳପାନ କେନ୍ଦ୍ର, ରେଷ୍ଟୁରାଣ୍ଟ ଓ ଶୌଚାଳୟ, ଟଏଲେଟ୍ ଫଏଲେଟ୍ସର ମଧ୍ୟ ସୁବିଧା ଅଛି। ଦେଖନ୍ତୁ, ଏପଟେ ସବୁ ବନ୍ଦ ଅଛି।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବୌଦ୍ଧ ମନ୍ଦିରରେ। ଯଦି ଆପଣ ଏଠାକୁ ଆସୁଛନ୍ତି ତ ସକାଳୁ କିମ୍ବା ସନ୍ଧ୍ୟାରେ ଆସନ୍ତୁ। 12ଟାରୁ 2ଟା ଭିତରେ ମନ୍ଦିର ବନ୍ଦ ରହେ। ଏଠି ଏଣ୍ଟ୍ରି ଫିସ୍ ନିଅନ୍ତି ଜଣକୁ 5 ଟଙ୍କା। ଆଉ ମନ୍ଦିର ଭିତରକୁ କୌଣସି କ୍ୟାମେରା କିମ୍ବା ମୋବାଇଲ ଏଲାଉ କରନ୍ତିନି। ଯଦି ଆପଣ ବାହାରେ ହିଁ ଫଟୋ କିମ୍ବା ଭିଡ଼ିଓ ନେଇପାରିବେ। ଦେଖିପାରୁଥିବେ, ସେମାନେ ଏଠି ରହିବା ସହିତ ସେମାନଙ୍କର ସ୍କୁଲ ଏବଂ କଲେଜ ମଧ୍ୟ ରହିଛି। ନଭେମ୍ବର ଡିସେମ୍ବର ମାସ ଠାରୁ ଏଠାକୁ ଅଧିକ ଲୋକ ବୁଲିବା ପାଇଁ ଆସନ୍ତି। ଦେଖିପାରୁଥିବେ, ଆଜି ଏଠାକୁ ବହୁତ କମ ଲୋକ ଆସିଛନ୍ତି।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.